ଢେଙ୍କାନାଳ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ମହେଶଚନ୍ଦ୍ରପୁର ସୁଭାଷ ସିଂହ ନୋଡାଲ ବିଦ୍ୟାପୀଠ ପରିସରରେ ବୁଧବାର ଦିନ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ପରିଡ଼ାଙ୍କ ସହଯୋଗ ଓ ବ୍ଲକ ଶିକ୍ଷାଧିକାରୀ ହରିହର ଦେଉରୀଙ୍କ ମଞ୍ଚ ପରିଚାଳନାରେ ଏକ ସଭାର ଆୟୋଜନ କରାଯାଇଥିଲା। ଆୟୋଜିତ ସଭାର ମୁଖ୍ୟ ଅତିଥି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୋଦ ବେହେରା, ସମ୍ମାନିତ ଅତିଥି ତହସିଲଦାର ଖଗେଶ୍ୱର ପାତ୍ର ଓ ପରଜଙ୍ଗ ମହାବିଦ୍ୟାଳୟର ଗଣିତ ବିଭାଗ ଅଧ୍ୟାପକ ପ୍ରଫେସର ସଚ୍ଚିଦାନନ୍ଦ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଧୂପ ଦୀପ ପ୍ରଜ୍ୱଳନ କରି ବିଜ୍ଞାନ ମେଳାକୁ ଶୁଭ ଉଦ୍ଘାଟନ କରିଥିଲେ। ସଭାରେ ବ୍ଲକରୁ ଆସିଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଉକ୍ତ ମେଳାରେ ବ୍ଲକର ନବମ, ଦଶମ 45ଟି, ଷଷ୍ଠ, ସପ୍ତମ, ଅଷ୍ଟମ 70ଟି, ପ୍ରଥମ, ଦ୍ୱିତୀୟ, ତୃତୀୟ ପାଇଁ 54ଟି ପ୍ରକଳ୍ପ ଦେଖିବାକୁ ମିଳିଥିଲା। ସମସ୍ତ ପ୍ରକଳ୍ପଗୁଡ଼ିକୁ ତଦାରଖ କରାଯାଇ ଏହାକୁ ସଠିକ୍ ଭାବେ ଚୟନ କରିବା ପାଇଁ ଜିଲ୍ଲା ସ୍ତରରୁ କୈଳାସ ଚନ୍ଦ୍ର ପୃଷ୍ଟି ଓ ଗୌରାଙ୍ଗ ବିଶ୍ୱାଳ ଜଜ୍ ଭାବେ ରହିଥିଲେ। ପରଜଙ୍ଗରୁ ଅମରେନ୍ଦ୍ର ଦାସଙ୍କ ରିପୋର୍ଟ, ସତ୍ୟ ଖବର।